ମହାମାରୀର ମହା ମୁକାବିଲା। ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ଦୁଇଦିନିଆ ସଟ୍ଡାଉନ୍। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଅମାନିଆଙ୍କ ଉପରେ କଡ଼ା ନଜର, ଚେକିଂ ଓ ବ୍ଲକିଂ। ଟ୍ୱିନ୍ ସିଟିରେ କରୋନା ମୁକାବିଲା। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଅମାନିଆଙ୍କୁ ସାବାଡ଼ କରିବା ଲାଗି ପୋଲିସ ମୁତୟନ। ବିଭିନ୍ନ ହୋଟେଲରେ କ୍ୱାରେଣ୍ଟିନ୍ ଲାଗି ବ୍ୟବସ୍ଥା। କରୋନା ଲାଗି ଛତିଶା ନିଯୋଗ ବୈଠକର ବଡ଼ ନିଷ୍ପତ୍ତି। ଆସନ୍ତା ମେ 15 ଯାଏଁ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। କଟକଣା ଭିତରେ କେବଳ ହେବ ନୀତିକାନ୍ତି। ପରମ୍ପରା ଅନୁସାରେ ଚାଲିବ ରଥ ନିର୍ମାଣ। ରାଜ୍ୟରେ ବଢ଼ି ଚାଲିଛି ଭୂତାଣୁ କାୟା। ଦୈନିକ ସଂକ୍ରମଣ 6000 ପାର। ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ସେପଟେ ବେଡ୍ ସମସ୍ୟା ଦୂର ଲାଗି ନିଆଗଲାଣି ପଦକ୍ଷେପ। କରୋନା ସଙ୍କଟ, କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଜର୍ମାନୀରୁ ମଗାଯିବ 23 ମୋବାଇଲ ଅକ୍ସିଜେନ୍ ଜେନେରେସନ ପ୍ଲାଣ୍ଟ। ଗୋଟିଏ ଘଣ୍ଟାରେ ତିଆରି କରିବ 2400 ଲିଟର। ମେଡିସିନ କଳାବଜାରୀ ରୋକିବା ଉପରେ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ ବୈଠକ। ଏଜେନ୍ସି ଓ ଷ୍ଟକିଷ୍ଟକୁ କଡ଼ା ତାଗିଦ। ରାଜ୍ୟ ବାହାରକୁ ମେଡିସିନ ପଠାଗଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ରାଜ୍ୟ ବାହାରକୁ ଧଳା ଜହର ଚାଲାଣ ରାକେଟର ପର୍ଦ୍ଦାଫାଶ। ଗ୍ୟାଙ୍ଗକୁ ଧରିଲା crime branch special task force. ବ୍ୟବସାୟୀ ଓ କିଙ୍ଗପିନ୍ ଗିରଫ। କେଜିଏ ବ୍ରାଉନ ସୁଗାର ଓ ଦାମୀ ଗାଡ଼ି ଜବତ।